ନମସ୍କାର ବନ୍ଧୁଗଣ, ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ନୂଆ ସକାଳ, ମାନେ ନୂଆ ସକାଳ ସହିତ ନୂଆ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି, ଆଉ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବାତ୍ୟା ପରଠୁ ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ମୋ ଚାଉଳ ଡ୍ରମ୍ରେ ନା ସବୁ ଗୁଡ଼ାକର ମାନେ କାଠ ପୋକ ଲାଗୁନାହାନ୍ତି, କିନ୍ତୁ ଗୋଟେ ଗୁଣ୍ଡି ଗୁଣ୍ଡି ପୋକ ଅଛି, ସେ ଖାଲି ଉଡ଼ି ଯାଉଛନ୍ତି ଖୋଲିଦେଲା ବେଳକୁ। ତ ତାକୁ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ଆଜି ଟିକେ ଖରା ହେଇଥିଲା ବୋଲି ଭାବିଲି ଚାଲ ଟିକେ ଆଜି ଚାଉଳ ଟିକେ ଶୁଖେଇଦେବା। ହେଲେ ସେଇ ଚାଉଳରେ କ'ଣ ଏମିତି ଦେଲେ ଯେମିତି ପୋକ ଫୋକ ଲାଗିବେନି? ତ ସେଇଠି ଜଣେ ଦିଦି ଅଛନ୍ତି, ତାଙ୍କୁ ପଚାରିଲି ଯେମିତି, ସେ କହିଲେ ଲିମ୍ବ ପତ୍ର ଦେଇଦେବା ପାଇଁ। ତ ମୁଁ ଲିମ୍ବ ପତ୍ର ଖୋଜି ଖୋଜି ମାନେ 1 କିଲୋମିଟର ବାଟ ପର୍ଯ୍ୟନ୍ତ ଚାଲିଗଲି, ହେଲେ ଲିମ୍ବ ଗଛ ଗୋଟେ ପାଇଲିନି। ଏଇଥିପାଇଁ ପାଇଲିନି କି ଏ ଏରିଆରେ ମୁଁ ନୂଆ। ତ ମୁଁ ଯଦି ଆର ଯେଉଁଠି ରହୁଥିଲି ସେଇଠି ରହିଥାନ୍ତି, ତ ସେଠି ମାଉସୀ ଜଣେ ଅଛନ୍ତି, ତାଙ୍କୁ କହିଥିଲେ ସେ ଦେଇ ଦେଇଥାନ୍ତେ। ହେଲେ ଏଠି ତ ମୁଁ ନୂଆ, ତ କ'ଣ କରିବା? ତ 1 କିଲୋମିଟର ଗଲା ପରେ ଦେଖିଲି ଗୋଟେ ଗଛ ହେଇଛି। ତ ସେଠି ତ ମୋତେ ହାତ ବି ପାଉନଥିଲା, ହେଲେ ଯାହା ବି ହଉ ଗୋଟେ ଡାଙ୍ଗ ଅଛି ସେଠି ପଡ଼ିଥିଲା, ତାକୁ ବଡ଼େଇ ବାଡ଼େଇ ଦେଇକି ନେଇ ଆସିଲି। ସେ ପତ୍ରକୁ ସବୁ ଆଣିକି ତା ଦେହରେ ଗୋଳେଇ ଗାଳେଇ ଦେଇକି ତାକୁ ସବୁ ଖରାରେ ଦେଇଥିଲି, ଯାହାକୁ ଭର୍ତ୍ତି କରିକି ରଖିଥିଲି ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ଆପଣମାନଙ୍କ ଠାରେ ମୁଁ ଉପସ୍ଥାପନା କଲି। ତ ଦେଖିବା ଦିନ ସାରା କ'ଣ ହେଉଛି। ଏବେ ତ ମୋ ଗୁଲୁନ ପଳେଇ ଯାଇଛି ସ୍କୁଲ। ବାକି ମୁଁ ହେଉଛି ଦ୍ୱିପହର ପାଇଁ ଖାଇବା ବନେଇ ନାହିଁ, ଦ୍ୱିପହର ପାଇଁ ଖାଇବା ମୁଁ ବନେଇ ନାହିଁ, ଏବେ ପାଇଁ ବନେଇବି। ତ ଚାଉଳ ଏଇ ଯେ ବାତ୍ୟା ହେଲା, ବାତ୍ୟା ପରଠାରୁ ଆଗରୁ କେବେ ଚାଉଳରେ ଏମିତିଆ ହୁଏନି, ମାନେ ଏମିତି ଉଡ଼ିଯାଆନ୍ତି ଯେଉଁ ପୋକ ଗୁଡ଼ା ସବୁ, କାଠ ପୋକ ନୁହଁ, ସେମିତି ପୋକ ସବୁ ହେଇଯାଇଥିଲେ, ସେଥିପାଇଁ ଖାଇବା ପାଇଁ ଭଲ ଲାଗୁନଥିଲା, କେତେ ଧୋଇବୁ ତାକୁ। ସେଥିପାଇଁ ଆଜି ଟିକେ ଖରା କରିଛି, ତ ମୁଁ ବାହାରେ ସେଗୁଡ଼ା ସବୁ ଚାଉଳ ଗୁଡ଼ା ସବୁ ପକାଇ ଦେଇଥିଲି। ତ ଯେହେତୁ ଏଠି ମୁଁ ନୂଆ, ତ ମୋତେ ଲିମ୍ବ ପତ୍ର ମାନେ ପକାଇଥିଲେ ଆଉ ପୋକ ଲାଗିବନି ଭାବିକି ମୁଁ ଲିମ୍ବ ଗଛ ଖୋଜି ଖୋଜିକି ମାନେ 1 କିଲୋମିଟର ବାଟ ଚାଲିଗଲିଣି, ପାଇଲିନି। ତ ଲାଷ୍ଟକୁ ଯାଇକି ଗୋଟେ ଜାଗାରେ ମୁଁ ପାଇଲି, ସେଇଠୁ ଦୁଇ ଡାଳ ନେଇକି ଆସିକି ପକାଇକି ଏବେ ସବୁ ରଖି ରାଖିକି ଆସିଲି। ତ ଏବେ ରୋଷେଇବାସ ଟାଇମ୍, ମାନେ ରୋଷେଇବାସ କରିବା ଟାଇମ୍। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ଯଦି ଆପଣମାନେ ଯିବା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ, ହେଲା। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୋଷେଇ ଘରେ, ମାନେ ମୋ କିଚେନ୍ରେ, ମୋ ଛୋଟମୋଟିଆ କିଚେନ୍ରେ। କଳାହାଣ୍ଡି ଡିପାର୍ଟମେଣ୍ଟରେ ଆମେ ସବୁ ଚାକିରି କରୁଛୁ ନା, ତ ସେଠିକି ଆସିବାକୁ ସବୁଦିନ ପଡ଼ିବ। ତ ବାକି ଆଜି ଟିକେ ଗରମ ପ୍ରବଳ ହେଉଥିଲା ବୋଲି ସେଥିପାଇଁ ଟିକେ ପଖାଳ କରିଦେଇଥିଲି, କାହିଁକିନା ଆମକୁ ଟିକେ ଦ୍ୱିପହରେ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ତାପରେ ଆଜି ବୁଧବାର ଥିଲା, ତ ସେ ଟିକେ ଅଣ୍ଡା ନେଇ ଆସିଲେ, ଅଣ୍ଡା ଅମଲେଟ୍ ସହିତ ପଖାଳ ପୁରା ଜମିଯିବ। ତା ସହିତ ମୁଁ ବନେଇଥିଲି କଲରା ଆଳୁ ଭଜା, କଲରା ଆଳୁ ଭାଜିଥିଲି। ଆଉ ତା ସହିତ ଆଉ ଗୋଟେ ଆଇଟମ୍ କରିଥିଲି, କ'ଣ ନା ସେଇଟା ଆପଣମାନେ ଖାଆନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୋତେ ବହୁତ ହି ଭଲ ଲାଗେ। ମୋ ଶାଶୁ ମା, ମାନେ ଆମ ମା କରନ୍ତି ଆମ ବାପାଙ୍କ ପାଇଁ। ମୁଁ ଥରେ ଟେଷ୍ଟ କରି ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା, ଯେଉଁଥିପାଇଁ କି ମୁଁ କଲି। ସେ ହେଲା କ'ଣ ନା ପୋଟଳ ଛେଚା, ମାନେ ପୋଟଳକୁ ଫାଳ କରିକି ଭାଜି ଦେଇକି, ଆମର ସେଠି ଚୁଲିରେ ପୋଡ଼ା ହୁଏ, ଏଠି ଚୁଲି ଯେହେତୁ ନାହିଁ, ମୁଁ ତାକୁ ତାୱାରେ ତେଲ ଦେଇକି ବସେଇକି ଭାଜିଦେଲି। ଭାଜି ସାରିଲା ପରେ ତା ଦେହରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଏମିତି ଦେଇକି ଚକଟି ଦେଲେ ପୁରା ମାନେ ପାଗଟେ ବନେଇଦେଲେ ପୁରା ଖାଇବାଟା ଜମିଯିବ। ସତରେ ସେଇଟା ବହୁତ ହି ଟେଷ୍ଟି। ମାନେ ପୋଟଳର ଯେତିକି ବି ଆଇଟମ୍ ଅଛି ନା, ତ ସବୁ ଭିତରେ ମୋତେ ଏଇ ପୋଟଳର ଛେଚାଟା ଭଲ ଲାଗେ। ସେମିତି ଜହ୍ନିର ସେମିତି ଛେଚାଟା ହିଁ ଭଲ ଲାଗେ। ମାନେ ସବୁ ଭଲ ଲାଗେ, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ। ରୋଷେଇବାସ ସାରି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଉ ନେଉ ଶୋଇପଡ଼ିଛି କେତେବେଳେ ମୁଁ ଜାଣିପାରୁନି। ଆଉ କିଛି ଭିଡ଼ିଓ ମୁଁ ବନେଇ ହିଁ ପାରିନାହିଁ। ତାପରେ ଖାଇବା ମାନେ ସିଏ ଆସିଲେ ବି 3ଟାରେ, ଆଉ ସିଏ ଆସିଲେ ଖାଇଦେଇକି ପଳେଇଲେ। ଯେହେତୁ କାଳୀ ପୂଜା ଅଛି ନା, ତ ଦୋକାନଟାକୁ ବନ୍ଦ କରିବା ଠିକ୍ ନୁହଁ। ତ ସେଥିପାଇଁ ସିଏ ଖାଇଦେଇକି ପଳେଇଲେ ଯେହେତୁ, ମୁଁ ଟିକେ ଶୋଇ ମାନେ ଶୋଇତେ ଶୋଇତେ ରେଷ୍ଟ ନେଉ ନେଉ ଶୋଇପଡ଼ିଛି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ନିଦ ଭାଙ୍ଗିଲା ଯାଇ 4ଟାରେ। 4ଟା ବେଳେ ଘର କାମ ସବୁ ଅଛି, ତ ଘର କାମ ସାରିଲେ ମୋତେ ଟିକେ ମାର୍କେଟ ବି ଯିବାର ଅଛି। ତାପରେ ଗୁଲୁନ ଆସିକି ପହଞ୍ଚିଗଲା। ଗୁଲୁନକୁ ଟିକେ ଖାଇବା ପିଇବା ଦେଇ ସାରିଲା ପରେ ତ ମୁଁ ଟିକେ ବାହାରି ପଡ଼ିଲି ମାର୍କେଟ ପାଇଁ। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ମୁଁ ବାହାରି ପଡ଼ିଲି। ତ ମୋ ଗେଟଅପ୍କୁ ଦେଖିଦିଅନ୍ତୁ, ପୁରା ସିମ୍ପଲ୍ ଥିଲା, କିଛି ବି ନଥିଲା, ଖାଲି ଶାଢ଼ୀ ଟିକେ ପିନ୍ଧିଥିଲି ଯାହା। ତ ମୁଁ ଜାଣିଛି ଆଜି ମାର୍କେଟ ବି ଭିଡ଼ ଥିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ମାର୍କେଟ। ଅନ୍ଧାର ହେଇଗଲାଣି ପୁରା। ଦେଖିବା ମାର୍କେଟ ପାଖରେ ଏଇଠି ଯାଇକି ଟିକେ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ପଳେଇ ଆସେ, କଥା ହେବା। ମାର୍କେଟ ଯାଇଥିଲି, ମାନେ ଆଜି ମାର୍କେଟ ଏତେ ଭିଡ଼ ଯେ ମାନେ ମୋତେ ରୋଡ଼ କ୍ରସ୍ କରିବାକୁ ଲାଗିଲା ପାଖାପାଖି ଗୋଟେ ପଟ ସାଇଡ଼ରୁ ଏପଟ ସାଇଡ଼କି ଯିବି ବୋଲି 15 ମିନିଟ୍ ଲାଗିଲା। ତାପରେ ଏତେ ଜିନିଷପତ୍ର ସାରା ଥିଲା ଯେ ମୁଁ ଆଉ ମୋବାଇଲ ବି କାଢ଼ି ପାରିଲିନି।
ବାକି ମୋବାଇଲ କାଢ଼ିବାକୁ ବି ଡର ଲାଗୁଥିଲା, କାରଣ ଏତେ ଭିଡ଼ ଭିତରେ ନା ଯିଏ ଯଦି ମୋବାଇଲ ନେଇଯିବ କରିବ, ମୁଁ କାହା ପଛରେ ଯିବି? ଆଉ ତ ସେଥିପାଇଁ ମୋବାଇଲ ପତ୍ର କିଛି କାଢ଼ି ନାହିଁ, ଜିନିଷ ପତ୍ର ନେଇକି ଆସିଲି। ଆଉ ମୋମୋ ଜାଣିଛି, ମା ପୁଅ ମିଶିକି ମୋମୋ ଖାଇବୁ। ଆଉ ଯାଇଥିଲି ଦୀପାବଳି ପାଇଁ କିଛି ଟିକେ ଦୀପ ଫିପ ନେଇକି ଆସିବି ବୋଲି, ଦେଖିଲା ବେଳକୁ ଏତେ ଭିଡ଼ ସବୁ ଦୋକାନରେ। ବାକି ସନ୍ଧ୍ୟା ହେଲାଣି, ତ ଲାଇନ୍ ବି ନାହିଁ। ବାତ୍ୟା ସକାଶେ ଅଧେ ଜାଗା ଦେଉଛି, ଅଧେ ଜାଗା ଦେଉନି। ଆଉ ସେଇ ସକାଶେ ପଳେଇ ଆସିଲି। ମୁଁ କାଲି ଦିନରେ ଆସିକି ବରଂ ନେଇକି ଯିବି। ଆଉ ତ ଏମିତି ଖାଲି ଗ୍ରୋସରୀ ଜିନିଷ କିଛି ଧରିକି ପଳେଇ ଆସିଲି, ଆଉ ଗୁଲୁନ ପାଇଁ କିଛି ଖାଇବା ନେଇକି ପଳେଇ ଆସିଲି। ଆଉ ଖୋଲୁନୁ, ଜଲ୍ଦି ଖୋଲୁନୁ, ଅପେକ୍ଷା କରିବୁ।
କି ମୋମୋ ଆଣିଲୁ ନା କି ମୋମୋ ଆଣିଲୁ?
କି ମୋମୋ?
କୋଉଠୁ ଆଣିଲୁ?
ଏ ବ୍ଲକ ରୋଡ଼ରେ ଯେଠି ଥିଲା।
କି ମୋମୋ? ଫ୍ରାଇଡ୍ ନା କ'ଣ?
ନା, ଫ୍ରାଏଡ୍ ଆଣେ।
ଚିକେନ?
ହଁ, ନନଭେଜ୍ ଆଣିଛି।
ଗୁରୁବାର?
ଆଜି ବା ବୁଧବାର।
ବୁଧବାର?
ହଁ ଲୋ।
ଅଣ୍ଡା ଆମଲେଟ୍ କୋଉଠୁ ଆଣିଲୁ?
ଅଣ୍ଡା ଆମଲେଟ୍ ଖାଇଥିଲେ ରବିବାର ଦିନ।
କାଲି ଫ୍ରାଇଡ୍ ଆଣିଲୁନି କାହିଁକି?
ଫ୍ରାଏଡ୍ କହିଲା ଲେଟ୍ ହବ।
ଲେଟ୍ ଖାଇଥାନ୍ତା।
ଆଉ ମୁଁ ଛିଡ଼ା ହେଇକି ରହିଥାନ୍ତି ମାର୍କେଟରେ, ଏତେ ଭିଡ଼ ଯେ ଇଏ ରାସ୍ତା ରୋଡ଼ କ୍ରସ୍ କରିତେ ଖାଲି 15 ମିନିଟ୍।
ହାଇ ସ୍କୁଲ ଜାଗାରେ ବନା ହେଇନି। ଏଇ ତିନି ପିସ୍।
6 ପିସ୍ ପରା।
ହାଫ୍ ଆଣିଲୁ?
ହଁ।
ହାଫ୍ ପିସ୍ କୋଉଠି ନା ହାଫ୍ ପ୍ଲେଟ୍। ଆମେ ବନେଇଛୁ ନା।
ହଁ, ଚିକେନ ବିରିୟାନୀ। ଖାଇସାରିଲା ପରେ ମୁଁ ଲାଗିଗଲି ମୋ କାମରେ। ମାନେ ସନ୍ଧ୍ୟାବେଳେ ଯେଉଁ ଆମେ ମୋମୋ ଆଣିଥିଲି, ତ ଗୁଲୁନର ମୋର ଖାଇସାରିଲା ପରେ ବାସନ ସବୁ ଧୋଇ ଧୁଆକି ରଖିଥିଲି ଦ୍ୱିପହରେ ଯେ, ସେଗୁଡ଼ା ସବୁ ବି ଷ୍ଟାଣ୍ଡରେ ରଖିନଥିଲି, ତ ତାକୁ ସବୁ ଆଣିକି ମୁଁ ଷ୍ଟାଣ୍ଡରେ ରଖିଦେଲି। ଆଉ ତା ସହିତ ଗ୍ରୋସରୀ ଜିନିଷ ଯାହା ସବୁ ଆଣିଥିଲି, ତାକୁ ସବୁ ଡବା ଭିତରେ ନେଇକି ରଖିବାର ଥିଲା। ତାକୁ ସବୁ ରଖି ରାଖି ଦେଇ ସାରିଲା ପରେ ମୋର ଆଜି ବହୁତ କାମ ଥିଲା ସନ୍ଧ୍ୟାବେଳେ, କାହିଁକିନା କାଲି ଯେହେତୁ ଗୁରୁବାର ଅଛି, କାଳୀ ପୂଜା ଅଛି, ତ ସେଥିପାଇଁ ଘରଦ୍ୱାର ସବୁ ପୋଛାଯିବ, ତା ସହିତ କିଚେନ୍ ବି, ମାନେ ରୋଷେଇ ଘରଟା ବି କ୍ଲିନ୍ ହେବ। ତା ସହିତ ମାନେ ଲୁଗାପଟା ସବୁ ମୁଁ ଦିନରେ କାଚିଥିଲି ଯେ, ମାନେ ସଫା କରିଥିଲି ଯେ, ସେଗୁଡ଼ା ସବୁ ଚଉତା ଚଉତି ହେଇକି ରଖାହେବ। ତାପରେ ପୁଣି ରାତି ପାଇଁ ରୋଷେଇ ଅଛି। ତ ସେଥିପାଇଁ ଭିଡ଼ିଓଟି ତ ମୁଁ ବେଶୀ ଆଜି କିଛି କଣ୍ଟିନ୍ୟୁ କରିପାରିନି। ତ ଭିଡ଼ିଓରେ ମୋର ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।